ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତୋରଣ ପଟି ବନେଇବା। ତ ମୁଁ ଏଠି ନେଇଛି ସ୍କାଏ କଲର୍, କ୍ରୁସିଆ ମୋର ଅଛି 6 mm। ତ ମୁଁ ନେଇଛି ସ୍କାଏ କଲର୍, ଆପଣଙ୍କର ଯେଉଁ କଲର୍ ପସନ୍ଦ ଆପଣ ସେଇ କଲର୍ରେ ବନେଇବେ। ଫାର୍ଷ୍ଟ ଗୋଟେ ଆମେ ଫାସ ପକାଇବା, ତାପରେ ଆମେ 18ଟା ଚେନ୍ ନେବା। 18ଟା ଚେନ୍ ଆମର ହେଇଗଲା। ତାପରେ ଆମେ 1, 2, 3, ତିନିଟା ଘର ଛାଡ଼ିକି ଚାରିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ତ ଏମିତି ଆମେ ପୁରା ଚେନ୍ରେ ଡବଲ୍ କ୍ରୋସିଆ ବନେଇଦେବା। ତ ଦେଖନ୍ତୁ, ଡବଲ୍ କ୍ରୋସିଆ ଆମର ହେଇଗଲା। ତାପରେ ଆମେ ଏଠି ତିନିଟା ଚେନ୍ ନେବା, ବୁଲେଇଦେବା। ବୁଲେଇ ସାରିଲା ପରେ ଦେଖନ୍ତୁ, ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ତ ଚେନ୍କୁ ମିଶେଇକି ଆମର ଚାରିଟା ଡବଲ୍ କ୍ରୋସିଆ ହେବ। ତାପରେ ଏଠି ଆମେ ଚାରିଟା ଚେନ୍ ନେବା। ଚାରିଟା ଚେନ୍ ନେଇସାରିଲା ପରେ 1, 2, 3, 4, ଚାରିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଏଠି 5ଟା ହେବ। 5ଟା ପରେ ଗୋଟେ ଚେନ୍, ତାପରେ ପୁଣି ଆମେ ସେଇ ଘରେ ପୁଣି 5ଟା ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ଡିଜାଇନଟା ଆମର ହେଇଗଲା। ତାପରେ ପୁଣି ଚାରିଟା ଚେନ୍, ତାପରେ ତିନିଟା ଘର ଛାଡ଼ି ଚାରିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ତାପରେ ତିନିଟା ଚେନ୍, ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ, ତାପରେ 5ଟା ଚେନ୍, ତାପରେ ଏଠି ସିଙ୍ଗଲ୍ କ୍ରୋସିଆ। ଏଠି ଆମେ ଯଦି ଦୁଇଟା ଚେନ୍ ନେଇଥିଲେ ତାର ଭିତରେ ପୁରେଇକି ସିଙ୍ଗଲ୍ କ୍ରୋସିଆ କରିବା। ପୁଣି 5ଟା ଚେନ୍, ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ। ଏମିତି ଆମେ ରିପିଟ୍ କରିବା। ତାପରେ ଆମେ ଏଠି ଡବଲ୍ କ୍ରୋସିଆ ଆମେ ବନେଇଦେଲେ, ପୁଣି ଆମେ ଏଠି ସିଙ୍ଗଲ୍ କ୍ରୋସିଆ ବନେଇବା। ଯେଉଁ 5ଟା ଚେନ୍ ଆମେ ନେଇଥିଲେ ତାର ଭିତରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ସିଙ୍ଗଲ୍ କ୍ରୋସିଆ ଆମର ଏଠି ଟୋଟାଲ୍ 6ଟା ହେବ।
ଆହୁରି କାନ୍ଥ ଘରକୁ ପାଇଲନି ଯେମିତି ମଶା କାମୁଡିଥା।
ପୁଣି ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ,
ସେ ତାର କହିଲା, ବବି କହିଲା, ମତେ ଭଲ ଲାଗୁନି, ମତେ ନାଉଡଙ୍କ ତରକାରୀ କର।
ଡିଜାଇନଟା ଆମର ଏହିପରି ହେବ। ପୁଣି ଆମେ ତିନିଟା ଚେନ୍ ନେବା, ଡବଲ୍ କ୍ରୋସିଆ ଉପରେ ପୁଣି ଡବଲ୍ କ୍ରୋସିଆ ବନେଇବା। ପୁଣି ଚାରିଟା ଚେନ୍, ପୁଣି ଆମେ ଫାଷ୍ଟ ଯେମିତି କରିଥିଲେ ରିପିଟ୍ କରିବା। ଏଇଠି ଆମେ ମଝିଆ ମଝି ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ଡିଜାଇନଟା ଆମର ହେଇଗଲା। ତ ମୋର ଏତିକି ବଡ଼ ପଟି ବନେଇବାର ଥିଲା ମୁଁ ବନେଇ ଦେଇଛି। ତ ଆପଣଙ୍କର ଡୋର୍ ମାପ ଯେତିକି ଲମ୍ବା ସେତିକି ଲମ୍ବା ମାପ ନେଇକି ଡୋର୍ ଡିଜାଇନ୍ ବନେଇବେ। ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମନେ କରିକି ବେଲ୍ଟାକୁ ବଜାଇବେ, କାହିଁକିନା ଆଗକୁ ମୁଁ ଯେଉଁ ଭିଡ଼ିଓ ବନେଇବି ଆପଣଙ୍କ ପାଖରେ ଆଗେ ପହଞ୍ଚିବ। Bye, love you.